ଆମେରିକାରେ ଟିକଟକକୁ ବ୍ୟାନ୍ କରିବା ପାଇଁ ଚିନ୍ତା କରୁଛନ୍ତି ଆମେରିକା ସରକାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଟିକଟକ୍ ଉପରେ ଆମେରିକା କଟକଣା ଲଗାଇବାକୁ ଚିନ୍ତା କରୁଛି। ଏହା ବଦଳରେ ଆଉ କିଛି ଅନ୍ୟ ଜିନିଷ କରାଯିବ। ତାଙ୍କ ନିକଟରେ ଟିକଟକ୍ ବଦଳରେ ଆଉ କିଛି ଥିବା ସେ କହିଛନ୍ତି। ଟିକଟକ୍ ବଦଳରେ ଆଉ କ'ଣ କରିହେବ ସେ ନେଇ ବି ଚିନ୍ତା କରାଯାଉଥିବା କହିଛନ୍ତି ଟ୍ରମ୍ପ।
We're looking at TikTok. We may be banning TikTok. We may be doing some other things. There are a couple of options, but a lot of things are happening. So we'll see what happens. But we are looking at a lot of alternatives with respect to TikTok.
ଆମେରିକାରେ ଟିକଟକକୁ ବ୍ୟାନ୍ କରିବା ପାଇଁ ଚିନ୍ତା କରୁଛନ୍ତି ଆମେରିକା ସରକାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଟିକଟକ୍ ଉପରେ ଆମେରିକା କଟକଣା ଲଗାଇବାକୁ ଚିନ୍ତା କରୁଛି। ଏହା ବଦଳରେ ଆଉ କିଛି ଅନ୍ୟ ଜିନିଷ କରାଯିବ। ତାଙ୍କ ନିକଟରେ ଟିକଟକ୍ ବଦଳରେ ଆଉ କିଛି ଥିବା ସେ କହିଛନ୍ତି। ଟିକଟକ୍ ବଦଳରେ ଆଉ କ'ଣ କରିହେବ ସେ ନେଇ ବି ଚିନ୍ତା କରାଯାଉଥିବା କହିଛନ୍ତି ଟ୍ରମ୍ପ।